ମ୍ୟାଚ୍ ମଝିରେ କାନ ଧରିଲେ କୋହଲି, ପଡ଼ିଆ ମଝିରେ କାହିଁକି ଏମିତି କଲେ ବିରାଟ? ଗୁରୁବାର ମୁମ୍ବାଇ ବିପକ୍ଷରେ ବଡ଼ ପରାଜୟ ଲାଭ କରିଛି ବାଙ୍ଗାଲୋର। ହେଲେ ଏହି ମ୍ୟାଚ୍ ମଝିରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ମ୍ୟାଚ୍ ଚାଲିଥିଲା ସମୟରେ ଫ୍ୟାନ୍ମାନଙ୍କ ଆଡ଼କୁ ଅନାଇ ବିରାଟ କୋହଲି କାନ ଧରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ବିରାଟ କୋହଲି ଏପରି କାହିଁକି କଲେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୁରୁବାର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବୋଲରକୁ ଯେତେବେଳେ ମାଡ଼ ହେଉଥିଲା, ସେତେବେଳେ ଫ୍ୟାନ୍ମାନଙ୍କ ଏକ ଗୋଷ୍ଠୀ କୋହଲିଙ୍କୁ ବୋଲିଂ ଦିଅ ବୋଲି ନାରା ଦେଇଥିଲେ। ଏହି ସମୟରେ କୋହଲି ଲଙ୍ଗ ଅଫ୍ରେ ଫିଲ୍ଡିଂ କରୁଥିଲେ। ଫ୍ୟାନ୍ମାନଙ୍କ ଏହି ଡିମାଣ୍ଡ ଶୁଣିବା ପରେ କୋହଲି କାନ ଧରି ଦେଇଥିଲେ ଆଉ ବୋଲିଂ ନ କରିବାକୁ ଇସାରା କରିଥିଲେ। ଏହାପରେ ଫ୍ୟାନ୍ମାନଙ୍କ ଆଡ଼କୁ ହାତ ହଲାଇ ଧନ୍ୟବାଦ ଜଣାଇଥିଲେ। ବିରାଟ କୋହଲିଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗୁରୁବାର ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ଟସ୍ ଜିତି ମୁମ୍ବାଇ ବୋଲିଂ ନିଷ୍ପତ୍ତି ନେଇଥିଲା। ବିରାଟ କୋହଲି ଏହି ମ୍ୟାଚ୍ରେ ଅସଫଳ ହୋଇଥିଲେ ବି ଫାଫ ଡୁପ୍ଲେସିସ୍, ରଜତ ପଟିଦାର ଓ ଦିନେଶ କାର୍ତ୍ତିକଙ୍କ ଧୁଆଧାର ପାରି ବାଙ୍ଗାଲୋରକୁ 196 ରନ୍ର ବିଶାଳ ସ୍କୋରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲା। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା ଏହି ମ୍ୟାଚ୍ରେ 5 ୱିକେଟ୍ ହାସଲ କରିଥିଲେ। ପରେ 197 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ମୁମ୍ବାଇ ଦଳ ଆକ୍ରମଣାତ୍ମକ ଅନ୍ଦାଜରେ ବ୍ୟାଟିଂ ଆରମ୍ଭ କରିଥିଲା। ଆରମ୍ଭରୁ ଇଶାନ କିଷାନ ଓ ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ବ୍ୟାଟିଂ କରି ଦଳକୁ ମାତ୍ର 15 ଓଭର 3ଟି ବଲ୍ ଖେଳି ବିଜୟୀ କରାଇଥିଲେ। ଲଗାତାର 3ଟି ମ୍ୟାଚ୍ରେ ପରାଜୟ ପରେ ଏବେ ବିଜୟ ଟ୍ରାକ୍କୁ ଫେରିଛି ମୁମ୍ବାଇ ଦଳ। ମୁମ୍ବାଇ ଲଗାତାର 2ଟି ମ୍ୟାଚ୍ରେ 2ଟି ବିଜୟ ହାସଲ କରିଛି। ସେହିପରି ବାଙ୍ଗାଲୋର ଦଳ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ପରେ ଏବେ ଆଉ ବିଜୟର ସ୍ୱାଦ ଚାଖିପାରିନି। ଦଳ ଲଗାତାର 4ଟି ମ୍ୟାଚ୍ ଖେଳି 4ଟି ପରାଜୟ ଲାଭ କରିଛି। ଏହି ମ୍ୟାଚ୍ରେ ବାଙ୍ଗାଲୋର ସିନା ପରାଜିତ ହୋଇଥିଲା, ହେଲେ ବିରାଟ କୋହଲିଙ୍କ ଏହି ଭିଡିଓ ସମସ୍ତଙ୍କ ହୃଦୟ ଜିତିଥିଲା। ଏହି ଭିଡିଓକୁ ସମସ୍ତେ ସେୟାର କରିବା ସହ କମେଣ୍ଟ କରି ବିରାଟକୁ ପ୍ରଶଂସା କରିଛନ୍ତି। Bureau report, Kanak news.